ବନ୍ଧୁଗଣ, ଏହି ଅକ୍ଟୋବର 12 ତାରିଖରେ ଦୀପାବଳି ପର୍ବ ପଡ଼ୁଅଛି। ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ରୂପରେ ପୂଜା କରାଯାଏ। ଗୋମାତାଙ୍କ ମାଙ୍କ ସ୍ୱରୂପ ମନାଯାଏ। ଗୋମାତାଙ୍କର କ୍ଷୀର ବହୁତ ପବିତ୍ର ହୋଇଥାଏ। ଗୋମାତାଙ୍କ କ୍ଷୀର ପିଇଲେ ଶରୀର ହୃଷ୍ଟପୁଷ୍ଟ ହୋଇଥାଏ। ଗୋମାତାର ଗୋବର ଛୁଇଁବା ଦ୍ୱାରା ଗୋହତ୍ୟା ପାପ କଟିଯାଏ। ଗୋମାତାଙ୍କ ମୁଣ୍ଡ ସ୍ପର୍ଶ କରିଲେ ସବୁ ପ୍ରକାରର ଦୋଷ ଦୂର ହୁଏ। ଦୀପାବଳି ଦିନ ଗୋମାତାଙ୍କୁ ଏମିତି କିଛି ଖାଇବାକୁ ଦେଲେ ଅନେକ ପୁଣ୍ୟ ଲାଭ ପ୍ରାପ୍ତ ହୋଇଥାଏ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଗୋମାତାଙ୍କ ଧୂଳି ମୁଣ୍ଡରେ ଲଗାଇବା ଦ୍ୱାରା ରୋଜଗାର ଭଲ ହୁଏ, ଧନ ଯୋଗ ପ୍ରାପ୍ତି ହୋଇଥାଏ। ରାଜନୀତି କ୍ଷେତ୍ରରେ ଥିଲେ ଗୋମାତାଙ୍କ ପାଦର ଧୂଳି ଲଗାଇଲେ ରାଜଯୋଗ ଲାଭ ହୁଏ। ମା ଲକ୍ଷ୍ମୀ ଓ ଧନର ପ୍ରାପ୍ତି ପାଇଁ ଗୋମାତାଙ୍କ ପାଦର ଧୂଳି ତିଳକ କରି ଲଗାଇବା ଉଚିତ। ସନାତନ ଧର୍ମରେ ଗୋମାତାଙ୍କ ମୂତ୍ରକୁ ପବିତ୍ର ମାନାଯାଏ। ଘରେ ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେଉଛି, ତେବେ ଗୋମାତାଙ୍କ ମୂତ୍ରକୁ ଘରେ ସିଞ୍ଚନ କରିବା ଉଚିତ। ଏହା ସହ ତନ୍ତ୍ରମନ୍ତ୍ର ବାସ୍ତୁଦୋଷ ଦୂର ହୁଏ। ଗୋମାତାଙ୍କୁ ଦୀପାବଳି ଦିନ 9ଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ସାଧା ଚାଉଳ ଓ ରୁଟି ଧନତେରସ ବା ଦୀପାବଳି ଦିନ ଗୋମାତାଙ୍କୁ ଖାଇବାକୁ ଦିଅନ୍ତି, ତେବେ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଏହି ଦିନ ଗୋମାତାଙ୍କୁ ଖସା ବା ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସବୁ ପାପ ନଷ୍ଟ ହୋଇଥାଏ। ଏହି ଦିନ ଗୋମାତାଙ୍କୁ 3 ମୁଠା ଗହମ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଏଭଳି ବ୍ୟକ୍ତିଙ୍କୁ ଭଗବାନ ପୁତ୍ର ପ୍ରାପ୍ତ ହୋଇଥାଏ। ଦୀପାବଳି ଓ ଧନତେରସ ଦିନ ଯେଉଁ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଏହାଦ୍ୱାରା ପଜିଟିଭ ଉର୍ଜା ଓ ଆରୋଗ୍ୟ ପ୍ରାପ୍ତ ହୁଏ। ଏହି ପବିତ୍ର ଦିନରେ କୌଣସି ମନସ୍କାମନା କରିଛନ୍ତି, ତେବେ ପାଣିରେ ଚିନି ମିଶାଇ ଗୋମାତାଙ୍କୁ ପିଇବାକୁ ଦେଲେ ତାହା ପୂରଣ ହୁଏ। ଏହି ଦିନ ଗୋମାତାଙ୍କୁ ଆଖୁ ରସ ପିଇବା ଦ୍ୱାରା ସାଂସାରିକ ସୁଖ ପ୍ରାପ୍ତ ହୋଇଥାଏ, ଯଥା ପାରିବାରିକ ବାହନ ସୁଖ ପ୍ରାପ୍ତ ହୋଇବ। ଏହି ଦିନ ଗୋମାତାଙ୍କୁ ମହୁ ଖାଇବାକୁ ଦେଲେ ଭୌତିକ ସୁଖ ଓ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହି ଦିନ କୌଣସି ବ୍ୟକ୍ତି ଗୋମାତାଙ୍କୁ ବୁନ୍ଦି ଲଡ଼ୁ ଖାଇବାକୁ ଦେଲେ ଅକ୍ଷୁଣ୍ଣ ପୂର୍ଣ୍ଣ ପ୍ରାପ୍ତ ହୁଏ। ଯେଉଁ ବ୍ୟକ୍ତି ଏହି ଦିନ ଗୋମାତାଙ୍କୁ ଗୁଡ଼ ଓ ଚଣା ଖାଇବାକୁ ଦିଅନ୍ତି, ମାନସିକ ଚିନ୍ତା ଦୂର ହୋଇଥାଏ। ପ୍ରତିଦିନ ଆପଣମାନେ ନିଜ ଘରେ ଓ ଘର ବାହାରେ ଝାଡ଼ୁ କରୁଥିବେ, କିନ୍ତୁ ମନେ ରଖିବେ ଶନିବାର ଓ ରବିବାରରେ ପ୍ରଥମେ ପାଣି ଢାଳି ବାହାର ପଟେ ଝାଡ଼ୁ କରିବା ଉଚିତ, ତାପରେ ଘରେ ଝାଡ଼ୁ କରିବା ଉଚିତ। ଏହାଦ୍ୱାରା ଖରାପ ଲୋକଙ୍କର ଅଶୁଭ ଦୃଷ୍ଟି ଯାହା ଥାଏ ତାହା ଦୂର ହୋଇଥାଏ। ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା ଉଚିତ। ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ତାଜା ଜଳ ଦେବା ହେଇଥିବା ଦରକାର। ପୂର୍ବ ଦିଗକୁ ମୁଖ କରି ଥିବା ପାତ୍ରରେ ଅର୍ଘ୍ୟ ଦେଲେ ଶୁଭ ଫଳ ମିଳିଥାଏ। ପାଣି ଦେବା ସମୟରେ ପାଣି ଯେମିତି ଭୂମିରେ ନ ପଡ଼ି ଗଛ ମୂଳରେ ପଡ଼ିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଗୋଟେ ଝିଅ ପାଇଁ ପୁଅ ଓ ପୁଅ ପାଇଁ ଝିଅ ସୃଷ୍ଟି ହୋଇଥାଏ। ବର୍ଷକ ମଧ୍ୟରେ ଚୈତ୍ର, ଅଶ୍ୱିନ, ଶ୍ରାବଣ, ଭାଦ୍ରବ, କାର୍ତ୍ତିକ, ପୌଷ ମାସରେ ଝିଅମାନଙ୍କର ବିବାହ କରିଲେ ଝିଅ ଦୁଃଖରେ ସାରା ଜୀବନ ରହିଥାଏ। ସ୍ତ୍ରୀ ସ୍ୱାମୀଙ୍କର ମଙ୍ଗଳ କାମନା କରି ସିନ୍ଦୁର ପିନ୍ଧିବା ଦ୍ୱାରା ସ୍ୱାମୀ ଛଡ଼ା ସେହି ଘରେ ଅନ୍ୟ କେହି ନ ରହିବା ଅନୁଚିତ। ଯେବେ ସିନ୍ଦୁର ପିନ୍ଧିବେ ତେବେ ମୁଣ୍ଡରେ ଓଢ଼ଣା ଦେଇ ପିନ୍ଧିବା ଉଚିତ। ଅନ୍ୟ ଘରକୁ କୌଣସି ସ୍ତ୍ରୀ ଆସି ସିନ୍ଦୁର ମାଗନ୍ତି ତେବେ ଦେବା ଅନୁଚିତ। ପୂଜା କରିବା ସମୟରେ କେବେ ବି ତଳେ ବସିକି ଠାକୁର ପୂଜା କରିବା ଅନୁଚିତ। ଏହାଦ୍ୱାରା ମଣିଷ ଦୁଃଖ ପାଇଥାଏ। ପଥର ଉପରେ ବସି ପୂଜା କରିଲେ ରୋଗ ବୃଦ୍ଧି, କାଠ ଉପରେ ବସିଲେ ଦୁର୍ଭାଗ୍ୟ ମାଡ଼ି ଆସିବ। ଏଣୁ କୁଶ ଆସନରେ ବସି ପୂଜା କରିବା ଉଚିତ। ଆପଣମାନେ ଜଗନ୍ନାଥ ମନ୍ଦିର ଯାଉଛନ୍ତି, 3 ଥର ପରିକ୍ରମା କରନ୍ତୁ। ଶିବ ମନ୍ଦିର ଯାଉଛନ୍ତି, ଅର୍ଦ୍ଧ ପରିକ୍ରମା କରନ୍ତୁ। ଦ୍ୱିତୀୟ ଚନ୍ଦ୍ର ଆକାର ସେତିକି ଆକାରର ପରିକ୍ରମା କରିବା ଉଚିତ। ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ଉଇ ହୁଙ୍କାରୁ କିଛି ମାଟି ଆଣି ଘରର ଦକ୍ଷିଣ ଦିଗରେ ରଖିକି ଚନ୍ଦନ ଗଛ ଲଗାନ୍ତୁ। ଏହାଦ୍ୱାରା ଚନ୍ଦନ ଗଛ ଦିନକୁ ଦିନ ଯେତେ ବଢ଼ିବ, ଶତ୍ରୁମାନେ ପରାଜିତ ହେବାରେ ଲାଗିବେ।
ମନ୍ଦିରରେ ଭୋଗ କରିବା ପରେ ନଡ଼ିଆ ବାଡ଼େଇଥାନ୍ତି। ଅନେକ ସମୟରେ ନଡ଼ିଆ ପଚା ପଡ଼ିଥାଏ, ଆଉ ପୂଜକ କୁହନ୍ତି ଭାଗ୍ୟ ଭଲ ହୋଇଥାଏ, କିନ୍ତୁ ନଡ଼ିଆ ପଚା ପଡ଼ିଲେ ପୂଜା ସମୟରେ ଭଲ ନୁହେଁ। ଆଉ ଗୋଟେ ନଡ଼ିଆ ଆଣି ଭାଙ୍ଗିବା ଅପେକ୍ଷା ଗୋଟା ଗୁଆ ମୁଣ୍ଡରେ ଛୁଆଇଁ ଭଗବାନଙ୍କୁ ଅର୍ପଣ କରନ୍ତୁ, କାରଣ ଗୁଆ ହେଉଛି ଦ୍ୱିତୀୟ ନାରିକେଳ।